ଆସନ୍ତାକାଲିଠୁ ଅର୍ଥାତ୍ ଜୁନ 1ରୁ ଦେଶରେ କେତେକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଲାଗୁ ହେବାକୁ ଯାଉଛି, ଯାହା ସାଧାରଣ ଜନଜୀବନ ଏବଂ ବିଭିନ୍ନ କ୍ଷେତ୍ର ଉପରେ ଗଭୀର ପ୍ରଭାବ ପକାଇବ। 1 ଜୁନ 2025ରୁ କିଛି ବଡ଼ ପରିବର୍ତ୍ତନ ଲାଗୁ ହେବାକୁ ଯାଉଛି, ଯାହାର ସିଧାସଳଖ ପ୍ରଭାବ ସାଧାରଣ ଲୋକଙ୍କ ପକେଟ ଏବଂ ଜୀବନ ଉପରେ ପଡ଼ିବ। ଏହି ପରିବର୍ତ୍ତନ ଗୁଡ଼ିକ ମଧ୍ୟରେ ଇପିଏଫ୍ଓରୁ credit card, Aadhaar card, UPI payment, LPG ସିଲିଣ୍ଡରର ମୂଲ୍ୟ ଅନ୍ତର୍ଭୁକ୍ତ। କେନ୍ଦ୍ର ସରକାର ଦ୍ୱାରା ଘୋଷିତ ଅର୍ଥନୈତିକ ନୀତିଗୁଡ଼ିକରେ ପରିବର୍ତ୍ତନ ଆସିପାରେ, ଯେପରି ଟିକସ ନୀତି, ସବସିଡି ଏବଂ ବ୍ୟବସାୟ ସଂସ୍କାର। ଉଦାହରଣ ସ୍ୱରୂପ, ଆୟକର ସୀମାର ପରିବର୍ତ୍ତନ କିମ୍ବା ନୂତନ ଜିଏସଟି ନିୟମ ଲାଗୁ ହୋଇପାରେ। ଏବେ ପିଏଫ୍ରୁ ଟଙ୍କା ଉଠାଇବା ସହଜ ହେବ। ଇପିଏଫ୍ର ନୂତନ ସଂସ୍କରଣ 3.0 ଜୁନ୍ ମାସରୁ କାର୍ଯ୍ୟକାରୀ ହେବ। ଏହି ପରିବର୍ତ୍ତନ ଗୁରୁତ୍ୱପୂର୍ଣ୍ଣ, କାରଣ ଏବେ ପିଏଫ୍ ସମ୍ବନ୍ଧୀୟ ସୁବିଧା ବ୍ୟବହାର ପୂର୍ବ ଅପେକ୍ଷା ସହଜ ହେବ। ଟଙ୍କା ଉଠାଇବା, ତଥ୍ୟ ଅପଡେଟ୍ କରିବା କିମ୍ବା ଦାବି କରିବା ସବୁକିଛି ମୋବାଇଲ ପରି ସହଜ ହୋଇଯିବ। କ୍ରେଡିଟ୍ କାର୍ଡ଼ ବ୍ୟବହାର କରୁଥିବା ଲୋକଙ୍କ ପାଇଁ ନିୟମ ମଧ୍ୟ କଠୋର ହୋଇଯାଇଛି। ଜୁନ୍ 1 ତାରିଖରୁ ଯଦି କୌଣସି ଅଟୋ ଡେବିଟ୍, ପେମେଣ୍ଟ ବିଲ୍ କିମ୍ବା ଇଏମ୍ଆଇ ଫେଲ୍ ହୁଏ, ତେବେ 2% ଜରିମାନା ଦେବାକୁ ପଡ଼ିବ। ଏହା ବ୍ୟତୀତ ଯଦି ଆପଣ କ୍ରେଡିଟ୍ କାର୍ଡ଼ ମାଧ୍ୟମରେ ବିଦ୍ୟୁତ, ପାଣି ବିଲ୍ କିମ୍ବା ପେଟ୍ରୋଲ ଏବଂ ଡିଜେଲ ପଇଠ କରନ୍ତି, ତେବେ ଏଥିରେ ଅତିରିକ୍ତ ଶୁଳ୍କ ମଧ୍ୟ ଯୋଡ଼ାଯାଇପାରେ। ଟେକ୍ନୋଲୋଜି ଏବଂ ଡିଜିଟାଲ ପରିବର୍ତ୍ତନ। ଟେକ୍ନୋଲୋଜି କ୍ଷେତ୍ରରେ ମଧ୍ୟ ବଡ଼ ଧରଣର ପରିବର୍ତ୍ତନ ଆସିବାର ସମ୍ଭାବନା ରହିଛି। ଯଦି ଆପଣ ଆଧାର କାର୍ଡ଼ରେ ନାମ, ଠିକଣା, ଜନ୍ମ ତାରିଖ କିମ୍ବା ଲିଙ୍ଗରେ କୌଣସି ଭୁଲ ଅଛି, ତେବେ ଆପଣ ଜୁନ୍ 14 ପର୍ଯ୍ୟନ୍ତ ମାଇ ଆଧାର ପୋର୍ଟାଲକୁ ଯାଇ ମାଗଣାରେ ଏହାକୁ ସଂଶୋଧନ କରିପାରିବେ। ଏହାପରେ ଏହି ସୁବିଧା ସମାପ୍ତ ହୋଇଯିବ ଏବଂ ପ୍ରତ୍ୟେକ ସଂଶୋଧନ ପାଇଁ 50 ଫି ଦେବାକୁ ପଡ଼ିବ। ଏଲ୍ପିଜି ସିଲିଣ୍ଡର ମୂଲ୍ୟ ପ୍ରତି ମାସରେ ପ୍ରଥମ ତାରିଖରେ ଅପଡେଟ୍ କରାଯାଏ, କିନ୍ତୁ 1 ତାରିଖରେ ମଧ୍ୟ ସେମାନଙ୍କର ମୂଲ୍ୟ ବଢ଼ିପାରେ କିମ୍ବା କମିପାରେ। ତେବେ ଆମ ଚ୍ୟାନେଲ ସହ ଯୋଡ଼ି ହୋଇ ରହିବା ପାଇଁ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ପ୍ରତ୍ୟେକ ଦିନ ନ୍ୟୁ ନ୍ୟୁ ଅପଡେଟ୍ ନ୍ୟୁଜ୍ ଜାଣିପାରିବେ।